ସୋ ଜୁହାର ମୋର କୁଶଲ ଭାଇ ଭଉଣୀ ମାନେ, ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ବଢ଼ିଆ କେନ୍ତା ଲାଗୁଛି ଆଜି ତୁମର ନିଜର ଗାଁନୁ?
କୀର୍ତ୍ତନ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲରେ ଲଲିତା, ରଞ୍ଜିତା, ମିତା, ଯମୁନା ମେତାଲ ଭାଇରାଲ ଗାୟିକାମାନଙ୍କର ସାକ୍ଷାତକାର ନିଆଯାଇଛେ। ଆର୍ ଇ ଭିଡ଼ିଓ ମାନଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍, ସେଥିର୍ଲାଗି କୀର୍ତ୍ତନ ପ୍ରୀତି ପରିବାର ତରଫରୁ ଆପଣମାନଙ୍କୁ ତେହେ ଦିଲ ସେ ବହୁତ ବହୁତ ଧନ୍ୟବାଦ, ଶୁକ୍ରିୟା ଅଦା କରୁଛୁଁ। ଏନ୍ତା ଭଲ ପାଇବାର ଆପଣମାନଙ୍କର ଆଉ ଆଶୀର୍ବାଦ ଥିଲେ ଆମେମାନେ ଆଉ ଆଗକେ ବି କାମ କରବାର୍ ଲାଗି ଉତ୍ସାହ ମିଲ୍ବା। ଯେନ୍ମାନେ କୀର୍ତ୍ତନ, ପାରାୟଣ, ପାଲା, ଦଣ୍ଡ ନୃତ୍ୟ, ସଞ୍ଚାର, କରମସାନୀ କିମ୍ବା ନିଜର ପର୍ସନାଲ କିଛି ଜିନିଷ ଲୋକଲୋଚନକେ ଆନବାର୍ ଲାଗି ଚାହୁଁଛନ୍ ବେଲେ ଆମର୍ କଣ୍ଟାକ୍ଟ ନମ୍ବର ତଲେ ଦିଆହେଇଛେ, ସ୍କ୍ରିନ୍ରେ ବି ଦେଖାଯାଉଥିବା। ଇନୁ ଆପଣମାନେ ଆମକୁ ଯୋଗାଯୋଗ କରିପାରନ୍। ନିଜେ ଯଦି ଡାକବେ ବେଲେ ଆମେ ଆପଣଙ୍କର ଜାଗା ନିକେ ଯାଇପାରମୁ କିମ୍ବା ଆପଣମାନେ ଆମର୍ ଷ୍ଟୁଡ଼ିଓ ନିକେ ଆସିବେ ବେଲେ ବି ଆସିପାରନ୍। ଯଦି ଆପଣମାନେ ଆମର୍ ଚ୍ୟାନେଲ୍ ମାଧ୍ୟମରେ ସାକ୍ଷାତକାର ବା ଇଣ୍ଟରଭ୍ୟୁ ନଉଛନ୍, ତ ଆପଣଙ୍କୁ ସବୁଠୁ ପ୍ଲସ୍ ପଏଣ୍ଟ ଇଟା ହେବା ଯେ ଆମେ ଯେତେ ବି ନୂଆ ଗାୟିକା ହେଇଥାଉ, ଆମର୍ ଚ୍ୟାନେଲ୍ରେ ତାକର୍ ଭିଡ଼ିଓ ଅପଲୋଡ଼ କର୍ମୁ ଆଉ ଦୁଇଟା ପ୍ରୋଗ୍ରାମ୍ ତାକର୍ ଆମେ ସୁଟିଂ କରବାର୍ ଲାଗି ତାକର୍ ସାଙ୍ଗେ ବି ଯିମୁ। ତ ଡେରି ନାଇଁ କରିକି ଯୋଗାଯୋଗ କରୁନ୍ ଜଲ୍ଦି, କାରଣ ଆମର୍ ପାଖେ ବି ଟାଇମ୍ ବହୁତ କମ୍ ହେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ହେନ୍ତା ଆସୁନ୍ ଦେଖମା, ଫେର୍ ଗୋଟେ ନୂଆ ଗାୟିକାଟେ ଅଛନ୍ ଆଉ ଯେନ୍ମାନଙ୍କର ବହୁତ ରିକ୍ୱେଷ୍ଟ କ୍ରମେ ଆମେ ତାକର୍ ପାସ୍କେ ଯାଇଥିଲୁ। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା, ମୂଳରୁ ଶେଷ ତକ୍ ଦେଖିଲେ ତାକର୍ ବିଷୟରେ, ତାକର୍ ଜୀବନୀ କେନ୍ତା କରୁଛନ୍, ସବୁ କିଛି ଆମେ ଜାନିପାରମା। ତ ଲେଟ୍ ବିଗିନ୍ ଷ୍ଟାର୍ଟ।
ଜୁହାର ମୋର କୁଶଲ ଭାଇ ଭଉଣୀ ମାନେ, ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ତୁମର ମାନଙ୍କର ମନପସନ୍ଦର ୟୁଟ୍ୟୁବ ଚ୍ୟାନେଲ କୀର୍ତ୍ତନ ପ୍ରୀତି କେ। ଓ ସବୁଦିନର ମେତାଲ ଆଜିର ବି ଆମର ସାଙ୍ଗେ ଗୋଟେ ନୂଆ କୁନୁଆ ଅଛନ୍। ଏଇଟା ଗୋଟେ ନୂଆ ନିଆରା ପ୍ରତିଭାଟେ ଆନ୍, ଯେନ୍ ମାନେ କି ନୂଆ କରି କୀର୍ତ୍ତନ ଜଗତ କେ ପାହା ଦେଇଛନ୍। ଆଉ ପହଲା କରି ତାକର ଇଣ୍ଟରଭ୍ୟୁ ନିଆ ହଉଛେ ଆମର ଚ୍ୟାନେଲରେ ଆଉ ତାକର ବି ଫାର୍ଷ୍ଟ ହିଁ ଇଣ୍ଟରଭ୍ୟୁ ହେ। ତ ବହୁତ ଏକ୍ସାଇଟିଂ ଲାଗୁଛେ, ଭିଡ଼ିଓଟା ବହୁତ ଏକ୍ସାଇଟିଂ ହେବା। ମୂଳ ଶେଷ ତକ ଦେଖିଲେ ତାକର ବିଷୟରେ ସବୁ ଜାଣିପାରମା। ସୋ ଲେଟ୍ ବିଗିନ୍ ଷ୍ଟାର୍ଟ। ବହୁତ ବହୁତ ସ୍ୱାଗତ କରୁଛେ ଆମର କୀର୍ତ୍ତନ ପ୍ରୀତି ୟୁଟ୍ୟୁବ ଚ୍ୟାନେଲ କେ।
ସମସ୍ତଙ୍କୁ ରାଧେ ରାଧେ। ଶ୍ରୀ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ କନବାର ରହିଲା ବିଶ୍ୱମତୀ ସେଠ।
ଆଚ୍ଛା, କନବାର ବେଲେ ଭାନୁମତି ଦିଦି ଯେନ୍ କୀର୍ତ୍ତନ କରୁଛନ୍, ହେ କନବାର କେ?
ହଁ, ଏ କନବାର ତାଙ୍କର ମା ଘର ସେଟା ହେଲେ ତାଙ୍କର ଆନି ଲୁଡୁ ପାଲିନ କରୁଛି।
ଲୁଡୁପାଲିନୁ କରୁଛନ୍। ତାଙ୍କୁ କିଏ ନାଇଁ ଜାନେ, ସମସ୍ତଙ୍କୁ ଜାଣିଛନ୍। ବୋଲେ ସେ ମେଟଟା ବୋଧେ କଳାକାର ମେଟ, ଫେର ଗୋଟେ ନୂଆ କଳାକାର ହେଇଥିଲେ କି ଜନ୍ମ ହେଇଛନ୍। ଆଚ୍ଛା, ତାକର ବିଷୟରେ ଆଉ ଟିକେ ଡିଟେଲ୍ସ ଜାନମା। ତ ଆମର ଦର୍ଶକ ମାନଙ୍କୁ ଆଉ ଟିକେ ଡିଟେଲ୍ସ କହିବ, ନିଜର ନାଁ, ଗାଁ, ବାପା ମା, ଘରେ କିଏ କିଏ ଅଛନ୍ ସବୁ।
ସମସ୍ତଙ୍କୁ ରାଧେ ରାଧେ। ମୋ ନାଁ ତ ବିଶ୍ୱମତୀ ସେଠ ଆଉ ଘରେ ବାପା, ମା, ଭାଇ ଆଉ ମୁଁ ଅଛି। ଆଉ ମୋର କୀର୍ତ୍ତନ ଜଗତକେ ଆବାର 2 ବରଷ ହଉଛି। ହେଲେ ମୁଇଁ ନିଜର ଗାଁନୁ କରୁଥିଲି ରେଙ୍ଗାଲିପାଲିନୁ। ହେଲେ ସେ ଗାଁ ଛାଡ଼ିକରି ଆହାନି କନବାରକେ ଆସିଛେ ଆଉ ସେ କନବାର୍ ହିଁ କରୁଛେ। ଆଉ ମୋର୍ ଗୁରୁ ଉପେନ୍ଦ୍ର ସେଠ, ସେମାନେ ମତେ ଶିଖେଇଥିଲେ। ଆଉ ସେମାନେ ଆହାନି ଟିକେ ଅସୁସ୍ଥ ଅଛନ୍ ବୋଲେ ସେମାନଙ୍କର ମୁଁ ଟିକେ ନା ଶିଖବା। ଆହାନି କନବାରକେ ଆସିକରି ନିଜେ ନିଜେ ଆଉ ଗୋଟେ ଗୁରୁ କରି କରି ସେମାନଙ୍କୁ ମୁଁ ଶିଖୁଛେ।
ବହୁତ ବଢିଆ। ତ ଦର୍ଶକ ମାନେ ଚାହିଁବେ ଯେନ୍ଟା ନିଜର ଫେଭରାଇଟ ଗୀତ ସେଟା ଟିକେ ଆମକୁ ଶୁଣେଇ ନେବ।
ସଖୀରେ ଦେଖିଲି ଆଜ ବୀଣା କେ, ସଖୀରେ ଦେଖିଲି ଆଜ ବୀଣା କେ, ଚିତାବିତ ଚୋର, ଚିତାବିତ ଚୋର, ଚିନ୍ତାମଣି ସଖୀରେ ଦେଖିଲି ଆଜ
ବହୁତ ବଢିଆ। ଓଡ଼ିଶୀ ଏତ୍କି ବଢିଆ କହୁଛ ବୋଲେ ସାଦା ଗୀତ ମାନେ ତ ବହୁତ ବଢିଆ ଲାଗୁଥିବା। ଆମର ଦର୍ଶକ ମାନେ ବହୁତ ଜଲ୍ଦି ତମର କୀର୍ତ୍ତନ ଦେଖବାର୍ ଲାଗି ଚାହିଁବେ। ଆଚ୍ଛା, ତାର ଆଗରୁ ଆଉ ଟିକେ ଆମେ ଜାନବାର୍ ଲାଗି ଚାହିଁମୁ ଯେ ପଢାପଢି, ଶିକ୍ଷାଗତ ଯୋଗ୍ୟତା, ପଢାପଢି କେତେ କାଣା କାଣା କରିଛ?
ମୁଇଁ ଡିପ୍ଲୋମା କରିଛେ ବିକାଶରେ। ଡିପ୍ଲୋମା ସରିଲା କି ମୁଇଁ କୀର୍ତ୍ତନ ଜଗତକେ ଆସିଛି।
ଆମ ବରଗଡ଼?
ହଁ, ବରଗଡ଼।
ଆଚ୍ଛା, ବରଗଡ଼ ବିକାଶରେ। ଯାହା ହଉ, ଏତେ ବଡ଼ ବଡ଼ ଟ୍ୟାଲେଣ୍ଟେଡ ମାନେ ବି କୀର୍ତ୍ତନ ଜଗତକେ ଆସୁଛନ୍, ଜାନିକିରି ବହୁତ ଖୁସି ଲାଗୁଛେ। ସମସ୍ତେ କହେସନ୍ କି ଯେନ୍ ମାନେ ଅପାଠୁଆ ହନ୍, ଯେନ୍ମାନଙ୍କ ଦ୍ୱାରା ପାଠ ସାଠ ନାଇଁ ହୁଏ, ସେମାନେ ହିଁ କୀର୍ତ୍ତନ ଜଗତକେ ଆସନ୍ ବୋଲସନ୍। ହେନ୍ତା ଯଦି ହେଇଥିତା ବୋଲେ ଡିପ୍ଲୋମା ହୋଲ୍ଡର ମାନେ କାଁ କରି ଆସ, ହେ କି ନାଇଁ? ମାନେ ଡିପ୍ଲୋମାଟା କଣ୍ଟିନ୍ୟୁ ଅଛି କି ସରିଛି ଅଲରେଡି?
ସରିଲାନ।
ସରି ସାରିଛେ, ମାନେ ଷ୍ଟଡିଟା କମ୍ପ୍ଲିଟ୍ ହେଇଛି ପୁରା ନାଇଁ?
ହଁ, ପୁରା।
ଏହାନି କୀର୍ତ୍ତନ ଖାଲି ଚାଲିଛେ?
ହଁ, କୀର୍ତ୍ତନ।
କୀର୍ତ୍ତନ ସାଙ୍ଗେ ସାଙ୍ଗେ ଆଉ କାଣା?
କୀର୍ତ୍ତନ ସାଙ୍ଗେ ସାଙ୍ଗେ ମୋର ନନା ଘର ଅଛି ଗଲବାନୀ ନିଜରଟା।
ହଁ।
ମୋର୍ ବାପା ଆରୁ ବହେନ, ତ ସେମାନଙ୍କର ଘର ମୁଁ ରହିକରି କରୁଛେ। ଆରୁ ସେମାନଙ୍କର ତାମାନେ ଅଙ୍ଗନବାଡ଼ିର ହେଲ୍ପର, ବେଲେ ସେ ଯେତେବେଲେ ଯାଏସି ମୁଇଁ ରନ୍ଧା ବଢ଼ା ବି କରସି।
ଆଉ ବହୁତ ବଢିଆ ଏନଗେଜ ଅଛ ତାର ମାନେ, ନାଇଁ କାଁ? ଆଉ ଘର ପରିବାର ଏଥିର୍ ଲାଗି କେତେ ସପୋର୍ଟ କରସନ୍? କାରଣ ଆମର ଓଡ଼ିଆ ପରିବାର, ମେନ୍ କରି ସମ୍ବଲପୁରୀ ପରିବାର, ସମ୍ବଲପୁରୀ ମାନେ ପଶ୍ଚିମ ଓଡ଼ିଶାର ଲୋକେ ନିଜର ଝିଅମାନଙ୍କୁ ପଶ୍ଚିମ ଘରୁ ଲେ ପାତ୍ କାଢ଼ବାର୍ ଲାଗି ବହୁତ କୁଣ୍ଠାବୋଧ କରସନ୍। ତ ତୁମର ପରିବାର କେତେ ସପୋର୍ଟ କରସନ୍?
ବହୁତ ସପୋର୍ଟ କରସନ୍। ପହେଲା ତ ମୁଇଁ ଯେତେବେଲେ କୀର୍ତ୍ତନ ନାଇଁ ଶିଖିଥାଇ, ମୁଇଁ ସ୍କୁଲରେ ଗୀତ ଗାଉଥିଲି, ତ ମୋର୍ ମା ସେତେବେଲେ ଶିଖେଇଛନ୍ ମତେ। ଆରୁ ତାପରେ ବେଲେ ତାକର୍ ଦାଦା ବାହାର ଥିଲେ, ତ ସେମାନେ ଗୀତ ଶିଖିଥିଲେ ବେଲେ ମତେ ଶିଖେଇଛନ୍। ଆରୁ ବହୁତ ସପୋର୍ଟ କରସନ୍ ଘରେ, ବାପା, ମା, ଭାଇ ବି ସପୋର୍ଟ କରସନ୍।
ବହୁତ ସପୋର୍ଟ କରସନ୍। ତ ସାଙ୍ଗେ ସମସ୍ତେ କୀର୍ତ୍ତନ କରି ଆସୁଛନ୍?
ହଁ, ସବୁ।
ସମସ୍ତେ ଆସୁଛନ୍ ନାଇଁ? ତ କୀର୍ତ୍ତନ ଜଗତରେ କାହାର ଗୀତ ବହୁତ ଭଲ ଲାଗ୍ସି?
ସମକିର।
ସମକିର ହେଲେ ବି ଗୋଟେ ଫେଭରେଟ ଟେ ଥିବା।
ତ ସମକିର ହିଁ ଭଲ ଅଛି।
ନା କିଏ କିଏ ଫେଭରେଟ ନାଇଁ ନାଇଁ, ସମସ୍ତଙ୍କଟା ଭଲ ଲାଗ୍ସି।
ସମସ୍ତଙ୍କଟା ଶୁଣସି, ଆମକୁ ଯେତେବେଳେ ଭଲ ଲାଗ୍ସି ମୁଇଁ ବି ଆସି।
ତ କାହାକେ ଆଇଡଲ ବୋଲି ମାନସ? ଠିକ ଅଛି, ତ ଗଲା ବେଲେ ଆଉ ଟିକେ ଗୁଣୁଗୁଣୁ ହେଇଯିବ, ଆଉ ଗୋଟେ ଗୀତଟେ ଗୁଣୁଗୁଣୁ ହେଇଯିବ ଯେନ୍ଟା।
ଚକ୍ର ଆଡ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସର ମିଳିଲେ, ଭୁଜ ଛାଇ ତଳେ ଆସର ମିଳିଲେ ରହିବି ନିର୍ଭୟ ଚିତ୍ତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ନୋ ଡାଉଟ, ବହୁତ ବଢିଆ ଲାଗୁଛି। ମୁଇଁ କାଣା ଦେଖବ କହିବି, ବହୁତ ବଢିଆ ଗାଉଛ, କାରଣ ଅତି କମ ଟାଇମ ମାନେ ନୂଆ ନୂଆ କୀର୍ତ୍ତନ ଜଗତ ପାହାରିକିରି ବି ଏତ୍କି ବଢିଆ ଗାଉଛ। ଗତ ବି ବଢିଆ ଅଛି, କଣ୍ଠ ବି ବହୁତ ବଢିଆ ଅଛି, ଆଉ ଡର ବି ନା ଲାଗବା। ତ ଏତ୍କି ବ୍ୟସ୍ତ ବହୁଳତା ଭିତରେ ଆମକୁ ଏତ୍କି ଟାଇମ ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।